ଦେଖନ୍ତୁ, ଏଇ ଫୁଲଟା ପୁରା ଏବେ ଧଳା ଦେଖାଯାଉଛି ନା? ପୁରା ଦେଖନ୍ତୁ, ପୁରା ଧଳା ଦେଖାଯାଉଛି। ଆଉ କିଛି ସମୟ ପରେ ଇଏ ପୁରା ହାଲକା ହାଲକା ଗୋଲାପି ହେଇଯିବ। ତାପରେ ଆଉ ମାନେ ଦିନ 12ଟା 1 ବେଳକୁ ପୁରା ଗୋଲାପି ହେଇଯିବ। ତ ମୁଁ ଆପଣମାନଙ୍କୁ ଆଜି ତାକୁ ଦେଖେଇବି କେମିତି ହେଉଛି ତା ରଙ୍ଗ ଚେଞ୍ଜ। ତ ଆପଣମାନେ କମେଣ୍ଟରେ ଜଣେଇବେ ଏଇ ଫୁଲଟିର ନାଁ କ'ଣ, ନିହାତି ଜଣେଇବେ। ଦେଖିପାରୁଥିବେ, ସେ ତା ପଛପଟେ ଟିକେ ହାଲକା ହାଲକା ପିଙ୍କ ଦେଖାଗଲାଣି, ମାନେ ଗୋଲାପି ଗୋଲାପି ଦେଖାଗଲାଣି। ଦେଖନ୍ତୁ, କୋଉଟାରେ ଅଧିକ ହେଇ ଦେଖି, ଏଇ ପତ୍ରଟା ଦେଖ। ତ ଏଇ ଫୁଲଟା କିଛି ସମୟ, ଏଇ ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ଗୋଲାପି ହେଇଯାଇଥିଲା,
ପୁରା ଗୋଲାପି ହେଇଯାଇଛି, ଦେଖିପାରୁଥିବେ ଭଲସେ। ସେ ଯେହେତୁ ଏବେ ହେଇଗଲାନି ରାତି 8:30, ତ ଏବେକୁ ସିଏ ଏମିତି ହେଇଗଲାନି ପୁରା। ମାନେ ମୁଁ ଆକ୍ଚୁଆଲି ତାକୁ ପାଣି ଦେଇନଥିଲି, ଶୁଖିଲା ରଖିଥିଲି। ଯଦି ଧୋଇ ଦିଆ ହେଇଥାନ୍ତା, ତାହେଲେ ୟାର ଆହୁରି ବହୁତ ଜଲ୍ଦି କଲର୍ ଚେଞ୍ଜ ହେଇଥାନ୍ତା। ଦେଖନ୍ତୁ, ସେଇ ଫୁଲଟା ଦେଖିପାରୁଥିବେ କେତେ ଗୋଲାପି ହେଇଛି। ଏତେ ମୁଁ ନା ଏମିତିକା ଫୁଲ ମୁଁ ଦେଖିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଛି। ଆଉ କେଉଁମାନେ ସବୁ ଦେଖିଛ, ମୋତେ ଟିକେ କମେଣ୍ଟ କରିବ।